ମହାପ୍ରଭୁ, ମହାନଦୀ ଆର୍ ମହାପୁରୁଷ ବିଜୁ ବାବୁଙ୍କୁ ନେଇକରି ରାଜନୀତି କରୁଛେ ବିଜେପି। ବିଜେପି ଗୁଟେ ଉତାରୁ ଗୁଟେ ଖେପ୍ ନିର୍ବାଚନଥି ତାର୍ ଗୋଲପୋଷ୍ଟ ବଦଲଉଛେ। ଯେତେବେଲେ ବିଜେପି ଉଠେଇଥିବାର୍ ସବୁ ପ୍ରସଙ୍ଗ ଫେଲ୍ ମାରଲା, ଶେଷକେ ମୁଖ୍ୟମନ୍ତ୍ରୀଙ୍କର୍ ଦେହ ଖରାପକେ ନେଇକରି ଗୁଜବ କରୁଛନ୍ ବୋଲିକରି କହିଥିଲେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଆଏବାର୍ ଦିନେ ମୁଖ୍ୟମନ୍ତ୍ରୀଙ୍କର୍ ଦେହ ଖରାପକେ ନେଇକରି ଯାହା ବି ବିଜେପି ଅପପ୍ରଚାର କରୁଛେ, ସେଟା ବିଜେପି ଲାଗି ବୁମେରାଂ ହେବା ବୋଲିକରି କହିଛନ୍ କାର୍ତ୍ତିକ।
ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି। ଓଡ଼ିଆ ଅସ୍ମିତାକୁ ସବୁବେଳେ କହିଥିବା ବିଜେପି ଦଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର କାମକୁ ଅଟକିବା ପାଇଁ କେମିତି ଚେଷ୍ଟା କଲେ, ଦିନ ରାତି ପରିଶ୍ରମ କରିକି ମନ୍ଦିର କାମକୁ ଅଟକିବା ପାଇଁ ଚେଷ୍ଟା କଲେ, ଏଟାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ମହାପ୍ରଭୁଙ୍କର କାମ ମହାନଦୀ ଇସ୍ୟୁରେ କେମିତି ୱାନ୍ ସାଇଡେଡ୍ କାମ କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବିଜେପିର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆଉ ଆମର ଏଇଠିକାର କେନ୍ଦ୍ରମନ୍ତ୍ରୀ କେମିତି ଛତିଶଗଡ଼ ସାଙ୍ଗରେ ହାତ ମିଶେଇକି ଓଡ଼ିଶା ବିରୋଧରେ କାମ କଲେ, ସେଇଟାକୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ମହାପ୍ରଭୁ, ମହାନଦୀ, ମହାନ ଜନନାୟକ ବିଜୁ ପଟ୍ଟନାୟକ, ଓଡ଼ିଶାର ସବୁଠୁ ବଡ଼ ପରିଚୟ ଲାଷ୍ଟ 50-60 ଇୟର୍ସରେ ବିଜୁ ବାବୁ, ତାଙ୍କୁ ଅସମ୍ମାନ କରିବା ଭଳିଆ ତାଙ୍କୁ କେମିତି ବ୍ୟବହାର କରିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ଏତେ ଲୋକ ଭାରତ ରତ୍ନ ଦେଲା ପରେ ବିଜୁ ବାବୁ ଭଳିଆ ଲେଜେଣ୍ଡାରୀ ଲିଡରକୁ ଦେବେ ନାହିଁ, ଏଥିରୁ ଦୁଃଖର କଥା କ'ଣ ହେଇପାରେ? ଓଡ଼ିଶାବାସୀଙ୍କୁ ବହୁତ ଦର୍ଦ ଦେଇଛି ଏଇଟା। ଓଡ଼ିଶାରେ କିଏ ନାହାନ୍ତି, ଜଣେ ବି ନାହାନ୍ତି ଭାରତ ରତ୍ନ ପାଇବା ପାଇଁ।
ପହଲା ଖେପ୍ନେ ସେମାନେ ଓଡ଼ିଆ ଅସ୍ମିତାର କଥା ଉଠେଇଥିଲେ, ହେଲେ ଓଡ଼ିଆ ଅସ୍ମିତା ଲାଗି ସେମାନେ କାଣା କରୁଛନ୍ ବୋଲି ପଚରାଲା ଉତାରୁ ସେମାନେ ତାର୍ ଉପରେ କହେବାରଟା ବନ୍ଦ କରିଦେଲେ। ଓଡ଼ିଆ ଅସ୍ମିତାର କଥା କହୁଥିବାର ବିଜେପି ମହାପ୍ରଭୁଙ୍କର କାମ ଅଟକାବାର ଲାଗି ଚେଷ୍ଟା କରିଥିଲା। ଅପପୁଷ୍ଟି, ଭିତ୍ତିଭୂମି ବାଗିର କ୍ଷେତ୍ରନେ ଓଡ଼ିଶା ପଛେ ଥିବାର କଥା ଉଠେଇଥିଲା ବିଜେପି। ହେଲେ ଦେଖବାର୍କେ ଗଲେ ଓଡ଼ିଶା ଜାତୀୟ ହାରନେ ଭଲ୍ ସ୍ଥିତିନେ ଥିବାର ବେଲକେ ଗୁଜରାଟ ଓଡ଼ିଶାର ପଛେ ରହିଛେ। 3 ନମ୍ବରନେ ସେମାନେ ରତ୍ନଭଣ୍ଡାର ଖୁଲବାର ପ୍ରସଙ୍ଗକେ ନେଇକରି କଥା ଉଠେଇଥିଲେ। 40 ବର୍ଷ ହେବା ରତ୍ନଭଣ୍ଡାର ଖୁଲା ନାଇଁ ଯାଇ, ମୁଖ୍ୟମନ୍ତ୍ରୀ ଲୁକାବାରର କେନ୍ସି କାରଣ ନାଇଁନ। ହାଇକୋର୍ଟଙ୍କ ନିର୍ଦ୍ଦେଶନେ ସୁପ୍ରିମକୋର୍ଟ ଜଣେ ରିଟାୟାର୍ଡ ବିଚାରପତିଙ୍କୁ ନେଇକରି ଗୋଟେ କମିଟି ଗଠନ କରାଯାଇଛେ। ଇ କଥା ଜାନଲା ଉତାରୁ ବିଜେପି ତାର ଷ୍ଟ୍ରାଟେଜି ବଦଲେଇ ଦେଲା। ସବୁ ରାଇଜନେ ବ୍ୟକ୍ତିଗତ ଆକ୍ଷେପ କରସି ବିଜେପି, ଇଟା ହେଉଛେ ତାର ଷ୍ଟାଣ୍ଡାର୍ଡ ଫର୍ମୁଲା ବୋଲିକରି କହିଛନ୍ କାର୍ତ୍ତିକ ପାଣ୍ଡିଆନ।
ଜଣାପଡୁଛି ବିଜେପି ପ୍ରତି ଫେସ୍ରେ ଗୋଲ ପୋଷ୍ଟ ଚେଞ୍ଜ କରିଛନ୍ତି। ପ୍ରଥମରେ ସେମାନେ ଓଡ଼ିଆ ଅସ୍ମିତାକୁ ଉଠେଇଥିଲେ। ଓଡ଼ିଆ ଅସ୍ମିତାକୁ ସେମାନେ କ'ଣ କରୁଛନ୍ତି ସେଇଟା ପ୍ରଶ୍ନ ପଚାରିଲା ପରେ ସେମାନେ ଗୋଲ ପୋଷ୍ଟ ଚେଞ୍ଜ କଲେ। ତାପରେ ଆସିଲେ ମାଲନ୍ୟୁଟ୍ରିସନ, ଆନିମିଆ, ଇନଫ୍ରାଷ୍ଟ୍ରକ୍ଚରରେ କେମିତି ଓଡ଼ିଶା ପଛରେ ଅଛି ବୋଲିକି କହିବାକୁ ଚେଷ୍ଟା କଲେ। ସେଇଟାକୁ ଓଡ଼ିଶାବାସୀ ସତ ଜାଣିଲା ପରେ, ଫର ଏକ୍ଜାମ୍ପଲ ଆନିମିଆ, ମାଲନ୍ୟୁଟ୍ରିସନ ସବୁରେ ଓଡ଼ିଶା ନ୍ୟାସନାଲ ଆଭରେଜରୁ ଭଲ ଅଛି। ଇନଫ୍ୟାକ୍ଟ ଷ୍ଟେଟ୍ ଲାଇକ୍ ଗୁଜରାଟ ପଛରେ ଅଛନ୍ତି ଓଡ଼ିଶା ପଛରେ। ସେଇଟା କହିଲା ପରେ ଥର୍ଡ ତାମାନେ ରତ୍ନଭଣ୍ଡାର ଇସ୍ୟୁକୁ ସେନ୍ସେସନାଲାଇଜ କଲେ। 40 ବର୍ଷ ହେଲା କୋଉଟା ଖୋଲା ହେଇନାହିଁ, ସେଇ ଇସ୍ୟୁଟାକୁ ହାତକୁ ନେଲେ। ଆମର ବିଜେଡି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଥିରେ ଲୁଚେଇବାର କିଛି ନାହିଁ, କାରଣ ବି ନାହିଁ। ସୋ ଅଲରେଡି ଅନରେବଲ ହାଇକୋର୍ଟର ଅର୍ଡରରେ ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ହେଇକି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଏଣ୍ଟ କରିଛନ୍ତି ଜଣେ ରିଟାୟର୍ଡ ସୁପ୍ରିମକୋର୍ଟ ଜଷ୍ଟିସକୁ ଟୁ ଓଭରସି। ସୋ ସେଇ ଇସ୍ୟୁ ବି ଗଲା। ତାପରେ ଲାଷ୍ଟ ଡେସ୍ପରେଟ୍ ହେଇକି ବିଜେପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ବିଷୟରେ ଗୁଜବ କରିବାକୁ ଚେଷ୍ଟା କଲେ। ସେଇଟା ବି ବହୁତ ବୁମରାଙ୍ଗ ହେଇଛି, ଆହୁରି ମଧ୍ୟ ହେବ।
ରାଇଜବାସୀ କେବେ ବି ମୁଖ୍ୟମନ୍ତ୍ରୀଙ୍କର ଅସମ୍ମାନକେ ଗ୍ରହଣ ନାଇଁ କରନ୍, ମୁଖ୍ୟମନ୍ତ୍ରୀଙ୍କର ଉପରେ ଅସମ୍ମାନ ହେଲା ବାଗିର କଥା ବି ପସନ୍ଦ ନାଇଁ କରନ୍। ଓଡ଼ିଶାର ଲୁକେ ଚୁପ୍ ରହିକରି ଭୋଟ ନାଇଁ ତାର ଜବାବ ଦେବେ ବୋଲିକରି କହିଛନ୍ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ।